ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ନୂଆପଡ଼ାର ଗଣେଶ ମେଢ଼ରେ, ଯେଉଁଠିକି ବହୁତ ସୁନ୍ଦର ଭାବେ ଆପଣ ଦେଖୁଛନ୍ତି ରାମ ମନ୍ଦିରର ମେଢ଼ ଏବେ ଦେଖିଲେ। ଏବଂ ଦେଖନ୍ତୁ, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ମେଢ଼ ଗଣେଶଙ୍କର କରାଯାଇଛି। ଏଇ ଗଣେଶଟି ଦେଖନ୍ତୁ, ତିରୁପତି ବାଲାଜୀଙ୍କର ଷ୍ଟାଇଲରେ କରାହେଇଛି ଗଣେଶ, ଅତି ସୁନ୍ଦର ଲାଗୁଛି ଏବଂ ଲାଇଟିଂ ଶୋ ମଧ୍ୟ କରାଯାଇଛି। ନୂଆପଡ଼ା ଯେଉଁଟାକି କଟକର ପ୍ରେସ୍ ଛକରୁ 4 କିଲୋମିଟର ଭିତରକୁ ରହୁଛି। ଏଠି ବହୁତ ଗୁଡ଼ିଏ ପାଖାପାଖି 30ରୁ 40 ମେଢ଼ କରାହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ସିଆଚେନ୍ ବର୍ଡ଼ରର ମଧ୍ୟ କରାହେଇଛି ବହୁତ ସୁନ୍ଦର ଭାବେ ଓ ବହୁତ ସୁନ୍ଦର ଲାଗୁଛି। ବରଫର ପୁରା ପ୍ରତିକୃତି କରାହେଇଛି ଏବଂ ସୈନ୍ୟମାନେ ଜଗିଛନ୍ତି ପୁରା ବରଫ ଯେମିତି ଆକୃତି ଏବଂ ହେଲିକପ୍ଟର ଲ୍ୟାଣ୍ଡିଂ ହେଇଛି ଆଉ ତା ମଝିରେ ଗଣେଶଙ୍କର ମୂର୍ତ୍ତି ମଧ୍ୟ କରାଯାଇଛି। କେତେ ସୁନ୍ଦର ଭାବେ କରାହେଇଛି, ଆପଣମାନେ ଦେଖନ୍ତୁ, ଦେଖିକି ଖୁସି ଲାଗିବ ପୁରା। ବହୁତ ପରିଶ୍ରମ କରିଛନ୍ତି ଭାଇମାନେ ଆମର ମେଢ଼ ଗୁଡ଼ିକୁ କରିବା ପାଇଁ। ଏକା ସାଙ୍ଗରେ ଗୋଟେ ପଡ଼ିଆର ଚାରିପଟେ ମେଢ଼ ଗୁଡ଼ିକ ହୋଇଛି, ଲୋକ ମଧ୍ୟ ବହୁତ ଭିଡ଼ ହେଇଛି। ଏଇଠି ଦେଖନ୍ତୁ, ଚନ୍ଦ୍ରଯାନ 3, ଯେଉଁଟାକି ଇସ୍ରୋର ସଫଳତା ପୂର୍ବକ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3, ତାରି ଥିମ୍ ବେସ୍ଡ ହେଇଛି। ଉପରେ ଜହ୍ନ PSLV ରକେଟ୍ର କରାହେଇଛି ଏବଂ ମଝିରେ ଆମର ଗଣେଶଙ୍କର ମୂର୍ତ୍ତି, ଯେଉଁଟାକି ଜଗନ୍ନାଥଙ୍କର ମସ୍ତକ ଲାଗିଛି, ତାର ମଧ୍ୟ କରାଯାଇଛି। ବହୁତ ସୁନ୍ଦର ଭାବେ ଲାଇଟ୍ ମଧ୍ୟ ସାଜସଜ୍ଜା କରାଯାଇଛି। ଏବଂ ଦେଖନ୍ତୁ, ସେଲ୍ଫି ନେବା ପାଇଁ ବହୁତ ଗୁଡ଼ିଏ ଜାଗାରେ ମୋ ଗଣେଶ ପୂଜା ଇତ୍ୟାଦି ଏବଂ ବହୁତ ସେଲ୍ଫି ସ୍ପଟ୍ ମଧ୍ୟ କରାଯାଇଛି। ଏଇଠି ଗୋଟେ ମଧ୍ୟ ବହୁତ ବଡ଼ ଓ ସୁନ୍ଦର ମେଢ଼ ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ଲାଇଟିଂ, ସାଉଣ୍ଡ ଏବଂ ମେଲୋଡ଼ି ମଧ୍ୟ ଲାଗିଛି। ମୀନା ବଜାର ଲାଗିଛି, ଚକ୍ରି, ଦୋଳି, ଖାଦ୍ୟପେୟର ଆସର, ଲୋକମାନେ ଭରପୁର ମଜା ନେଉଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ଆମର ବିଶ୍ୱରୂପ କ୍ଲବ ତରଫରୁ କରାଯାଇଛି। ଏଇଟା ଆମର ଅମରନାଥର ଡିଜାଇନରେ। ଆଉ ଗୋଟେ ମଧ୍ୟ ଏଇଟା ମନ୍ଦିର ଷ୍ଟାଇଲରେ କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ କରାଯାଇଛି ଏଇଟା। ଏବଂ ଗଣେଶଙ୍କର ଦେଖନ୍ତୁ ହାତ କେମିତି ଆଶୀର୍ବାଦ ଦେଉଛି ରିମୋଟ୍ ମାଧ୍ୟମରେ ଏବଂ ମୋଟର ଲାଗି ମୋଟର ଫିଟିଂ କରି କରାଯାଇଛି ବହୁତ ୟୁନିକ୍ ଢଙ୍ଗରେ। ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଛି। ତ ଆପଣମାନେ ଆସନ୍ତୁ, ଆସିକି ଏର ମଜା ନିଅନ୍ତୁ। ପାଖାପାଖି 10 ଦିନ ଏଇଟା ଚାଲିବ। ବହୁତ ବଡ଼ ବଡ଼ ଉଞ୍ଚା ଗଣେଶ ମଧ୍ୟ କରାଯାଇଛି। ଯାତ୍ରା ଓ ସମ୍ପୂର୍ଣ୍ଣ ଭାବେ ପରିବାରରେ ଆପଣ ଆସିକି ଏହାର ଆନନ୍ଦ ନେଇପାରିବେ ଏବଂ ବିଭିନ୍ନ ଜାଗାର ଗଣେଶଙ୍କର ରିପ୍ରେଜେଣ୍ଟେସନ୍ କରାଯାଇଛି। ଏଇଟା ଆପଣ ଦେଖିପାରୁଥିବେ, ଯଦି ଜାଣିପାରୁଛନ୍ତି ଆମକୁ କୁହନ୍ତୁ, ମୁଁ କହିଦେଉଛି। ଏଇଟା ଡ୍ରିମ୍ସ କ୍ଲବ୍ ତରଫରୁ କରାଯାଇଛି, ଯେଉଁଟାକି ରିପ୍ରେଜେଣ୍ଟେସନ୍ କରୁଛି ଏକ କଳାକୃତିକୁ। ଏବଂ ଇଏ ଆଉ ଗୋଟେ ମେଢ଼ ଏବେ ଆମେ ଦେଖୁଛେ। ବହୁତ ବଡ଼ ବଡ଼ ତୋରଣ ଏବଂ ବହୁତ ସୁନ୍ଦର ଲାଇଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇଠି ଦେଖନ୍ତୁ, ଗୋଟେ ସିଂହ କରାଯାଇଛି, ଯେଉଁଟାକି ଗର୍ଜନ କରୁଛି ଏବଂ ମୁଭିଂ କରୁଛି ହେଉଛି ମଧ୍ୟ। ପିଲାମାନଙ୍କ ଦେଖିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ସେଲ୍ଫି ସ୍ପଟ୍ରେ ପିଲାମାନେ ଦେଖନ୍ତୁ ଫଟୋ ମଧ୍ୟ ନେଉଛନ୍ତି। ଏବଂ ଏଇଟା କଟକରେ ଏବେ ନୂଆ ଭାବେ ଯେଉଁ ଉଦ୍ଘାଟନ ହେଇଛି ଆମର ଏଠି ରାଣୀହାଟ ପାଖରେ ଘଣ୍ଟାଘର, ତାର ଡିଜାଇନ୍। ଏଇଟା ତୋରଣର ଡିଜାଇନ୍ ଦେଖନ୍ତୁ ଆପଣମାନେ। ଆମେମାନେ ବୁଲିବାକୁ ଆସିଥିଲୁ, ଆମମାନଙ୍କୁ ତ ବହୁତ ମଜା ଲାଗିଲା ଏବଂ ଆଶା କରୁଛି ଆପଣମାନଙ୍କୁ ବି ବହୁତ ମଜା ଲାଗିବ। ଆସିବେ ଯଦି, ଯେଉଁମାନେ ବୁଲିବାକୁ ଆସିଛନ୍ତି କିମ୍ବା ଯେଉଁମାନେ ବୁଲିବାକୁ ଯଦି ଆସନ୍ତି, ତେବେ ଆପଣମାନଙ୍କର ଅନୁଭୂତି ସେୟାର କରିବେ, କମେଣ୍ଟରେ ଲେଖିବେ ଆପଣମାନେ ଆପଣଙ୍କୁ କେମିତି ଲାଗିଲା। ଏବଂ ଆମମାନଙ୍କର ଏ ଦେଖନ୍ତୁ, ସବୁଠୁ ଉଞ୍ଚା ଗଣେଶ ଏଇଟା କରାଯାଇଛି, ପାଖାପାଖି 50 ଫୁଟରୁ ମଧ୍ୟ ଅଧିକ ଉଞ୍ଚା ହେବ। ଆଉ ଯେଉଁମାନେ ବୁଲିବାକୁ ଆସୁଛନ୍ତି, ନିଶ୍ଚିନ୍ତ ଭାବେ ଜଣାଇବେ ଆପଣମାନଙ୍କ ଅନୁଭବ। ଏଇଟା ଦେଖନ୍ତୁ, ବମ୍ବେ ଷ୍ଟାଇଲରେ, ମରାଠା ଷ୍ଟାଇଲରେ କରାଯାଇଛି, ଟୋପି ପିନ୍ଧିଛନ୍ତି ଗଣେଶ, ଶ୍ରୀ ଗଣେଶ। ଏଇଟା ହାୱଡ଼ାର ଷ୍ଟେସନ ଷ୍ଟାଇଲରେ କରାଯାଇଛି। ଦେଖନ୍ତୁ, ଏଇଟା ବିଭିନ୍ନ ଜାଗାର ସଂସ୍କୃତିକୁ ଗୋଟେ ଜାଗାରେ ଦେଖାଇବା ପାଇଁ ଚେଷ୍ଟା କରାଯାଇଛି, ଏକ ଅଦ୍ଭୁତପୂର୍ବ ପ୍ରୟାସ। ଆଶା କରୁଛୁ ଆଜିର ଏପିସୋଡ଼ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କିଛି ଆପଣମାନଙ୍କର ମତାମତ ଥିଲେ ନିଶ୍ଚୟ ଜଣାଇବେ। ଆଜିର ଏପିସୋଡ଼କୁ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।